ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଏବେ ବର୍ତ୍ତମାନ ତ ମୁଁ ଅଟା ଦଳୁଛି, ଆଉ ଅଟା ଦଳା ଚାଲିଛି ଗୁପଚୁପ ପାଇଁ ସକାଳୁ ସକାଳୁ। ଆଉ ଘରେ ସବୁ କ'ଣ କରୁଛନ୍ତି ଅଟା ଦଳି ସାରିଲା ପରେ ଦେଖେଇବି। ତ ଚାଲନ୍ତୁ ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୋର ଅଟା ଦଳା ସରିଯାଇଛି। ବର୍ତ୍ତମାନ ଏଠି କେଟି ଆଳୁ ସିଝଉଛନ୍ତି। କ'ଣ ଚାଲିଛି? ଆଳୁ ସିଝା ଚାଲିଛି ନା? ଆଉ ଉପରେ କ'ଣ
ପାଣି।
ପାଣି? ଗରମ ପାଣିରେ କିଏ ଗାଧେଇବ?
ଗାଧେଇବିନି, ଲୁଗା ମରା।
ଲୁଗା ମାଣ୍ଡିବ। ଆଳୁ ସିଝିଲାନି ନା? ମାନେ ଦେଖନ୍ତୁ ଆମର କି ଷ୍ଟାଇଲ, ମାନେ ଆଳୁ ସିଝିବ ତାପରେ ପାଣି ବସେଇଦେଲେ ପାଣି ବି ଗରମ ହେଇଯିବ।
ଆଉ ଟିକେ।
ଏତେ ବୁଦ୍ଧି। ମା ତ ଟୋଟାଲ ଢମା ବସେଇ ଦିଏ। ଆଉ କ'ଣ କହିବ?
କଣ କରିବି?
ହଉ ଆସ ଗୁଲି କରିବା। ତ ଗେଲି ବର୍ତ୍ତମାନ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ଗେଲି ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରୁଛ ନା ଗେଲେ? ଆଉ ମନ୍ତ୍ର ତ କାହିଁ ଶୁଭୁ ନାହିଁ। ହଁ,
ମନ୍ତ୍ର ଶିଖିନି।
ମନ୍ତ୍ର ଶିଖିନା? ଠାକୁର ପୁଣି ରାଗିଯିବେ।
ରାଗିବେନି।
ଆଉ ସକାଳୁ ସକାଳୁ ଗେହ୍ଲା ଆମର କେନ ଶୋଇଛି, ଆଉ ଏଠି ଝିଅ ବି ଶୋଇଛି, କିନ୍ତୁ ଶାଳୀ ତାର ମୋବାଇଲ ଟିପିବାରେ ବ୍ୟସ୍ତ। କାହାକୁ ମେସେଜ କରୁଛ ଲୋ ବାପା? ଇନଷ୍ଟାଗ୍ରାମ ଦେଖୁଛୁ ନା ଲୋ? ଇନଷ୍ଟାରେ ତ ତୁ ଏଇ ଲୋ ବାବା, ସକାଳୁ ଉଠିତେ ନାଇଁ ଖାଲି ଇନଷ୍ଟାଗ୍ରାମ। ଧନ ଗୁଡ୍ ମର୍ଣ୍ଣିଂ। ଏଇ ଧନ,
ରାତି ପାଇନି।
ଏଇ ରାତି ପାଇନି ନା? ଟିକେ ଆଖି ମାରିଦେନି,
ଶୋଇ ଶୋଇ
ଟିକେ ହାଲୋ ହାଏ, ଟିକେ ହାଏ ହାଏ କରିଦେନି, ଟାଏ ଟାଏ। ତ ଦେଖନ୍ତୁ କେନ ଇଏ ଶୋଇଛି। ଓଇ ଓଇ ଉଠ ବେ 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 ଲୋ ମା, ଏ ହାତ ଖୋଲ।
ଡିଷ୍ଟର୍ବ କରୁଛୁ ଶୋଇଲା ବେଳେ।
ଏ କେତେ ଏ ଗେଲା ଶୋଇଥିଲା, ହାତ ପକେଇଦେଲା ଆମର, ସେ କାଢି ଦଉଛି ଛାଟିକି। ହାତ ପକେଇ ଦବନି, ଏକଲା ଶୋଇବ। ତ ଫ୍ରେଣ୍ଡ ଦେଖନ୍ତୁ, ଭାଣିଜି ମତେ ଡାକିକି କହିଲା ମାମୁଁ ଦେଖନ୍ତୁ କଞ୍ଚା ତରକାରୀର ନା ତରକାରୀର କଞ୍ଚା ପିଆଜ ପକେଇଛନ୍ତି, ବିଲାତି କି ତରକାରୀ ଏଟା?
ସବୁ ସବୁ ପାଣି ଖାଇଲା।
ମାନେ ଫାଷ୍ଟ ଆଳୁ ସିଝେଇ ଦେଲେ, ତାପରେ
ହଁ
ସିଝି ନାହିଁ ଆଳୁ,
ନାଡି ସିଝେଇ ଦେଲେ, ନାଡି
ହଁ
ଆଳୁ ସିଝି ନାହିଁ,
ସିଝେଇ ଦେଇକି ଯେ ଖଟା ସେ ଟିକେ ଥିଲା ତାକୁ ପକେଇଦେଲେ।
ହଁ।
ଖଟା ପଡି ନାହିଁ,
ପକେଇ ଦେଇ ସେଥିରେ ମାତ୍ର କିଛି ପଡିଥିଲାନି, ତେଲ 100 ଗ୍ରାମ ମୁଁ ଢାଳି ଦେଲେ।
ଆଉ
ଢାଳି ଦେଇକି ପଛର ପିଆଜ, କଞ୍ଚା ପିଆଜ,
କଞ୍ଚା ତେଲର।
ଆମେ ମଣିଷ ନା ଗାଈ ଗୋରୁ ଦଉଛ?
କଞ୍ଚା ବିଲାତି ପକେଇକି କିଛି
ଖାଇଲା ବେଳେ ଦେଖିବ ଗାଈ କି ଗୋରୁ, ଯଦି ଖରାପ ଲାଗିବ କହିବ, ବୁଝିପାରିଲ?
ଇଏ କି ତରକାରୀ?
ଯଦି ଖରାପ ଲାଗିବ
କହିବ କି ଖରାପ ଲାଗିଲା
ଯଦି ଖରାପ ଲାଗିବ
ଏତେ ଏତେ ଖାଇସାରିଲେଣି,
ମତେ ନା ନା ସେଟ ନା ଖାଇବ ତୁ ସେତେ କହିଦବ କି ଏଇଟା ଖରାପ ଲାଗେ
ସେଟା ତ ମୁଁ କହିପାରିବିନି।
ନା, କହିବନି କାହିଁକି?
ତମେ ଏଇ ଯୋଉ ତରକାରୀଟା ବନେଇଛ, ତତେ ପୂଜା ପସନ୍ଦ ହଉଛି ନା? ଖାଇବୁ ନା?
ନା, ମୁଁ ତ ଦେଖିନି, ଭାଉଜ କହୁଛନ୍ତି କାଳେ ଭଲ ଲାଗିବ।
ଅନା ଟିକେ ଖାଇବୁ ନା?
ହଁ, ଖାଇବି, ମାଇଁ କରୁଛନ୍ତି।
ହଁ, ଆମେ କହିବାନି, ଆମେ ଖାଇଲା ପରେ କହିବା। ତ ବାଇଗଣ ଭଜା କେ
ଭଲ ଲାଗିବ ହେଲେ ସେ କଞ୍ଚା
100 ଗ୍ରାମ ଖଣ୍ଡେ କ୍ଷୀର ଆଣି ଢାଳି ଦିଅ।
ୟୁଟ୍ୟୁବରୁ ଦେଖିଦେଲ?
ୟୁଟ୍ୟୁବରେ କାଇଁ ଦେଖନ୍ତି? କଞ୍ଚା ବିଲାତି ପକାନ୍ତି, ମସଲା ପକାନ୍ତି।
ଏ ଭା ଏ
କିଛି କହିବାନି, ଆମେ ଖାଇଲା ପରେ କହିବା। ଆମେ ରହୁ ହେଲା।
ହେଲା ଖାଇଲା ବେଳେ। ମୁଁ କିନ୍ତୁ ଜାଣିଛି ତରକାରୀଟା ବଢିଆ ଲାଗେ।
ପ୍ରସ୍ତୁତ, ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହୋଇସାରିଛି।
ହଁ, କାହିଁକିନା ତୋତେ ଯାହା ଆଣିବେ ଖାଇତେ ପଡ଼ିବ।
ମୁଁ ଜାଣିଛି ତରକାରୀ ବଢିଆ ଲାଗେ। ନା, ତରକାରୀ ସେଟା ରନ୍ଧାଯାଏ ମୁଁ ଜାଣିଛି।
ହଁ, ହଉ ହଉ ହଉ, ତମ ତରକାରୀ ହେଇସାରୁ।
ଭାଇ, ଆଜି କିସ ରୋଷେଇ କରିଛ?
ମୁଁ ଛତୁ ଭାଜୁଛି, ପନିର ବିନା ପନିର
ଛତୁ ଭାଜିଛ?
ଛତୁ ଭଜା। ତାଙ୍କ ଆଳୁକୁ ମୁଁ ଛତୁ ପକେଇଦେଲି।
ଗେଲି ରାଗିଗଲାଣି, ଗେଲି ରାଗିଗଲେ।
ହଁ,
କଣ ପାଇଁ?
କାହିଁକି
ଭାଇ ଆଜି ବାର ଦେଖ।
ପଖାଳ ଆଉ ଛତୁ ତରକାରୀ, ମାନେ ଆମ୍ବୁଲ ପଡ଼ିକି ହେଇଛି, ଆଉ ବାଇଗଣ ଭଜା। ଏବେ ଆଚାର ଦଳା ଦିନ ଆମ୍ବୁଲ ଦଳାଯିବ, ତା ଦେହରେ ଲଙ୍କା ରସୁଣ ଆଉ
ସେଟା କାହାର?
ଇଏ ଯିବ ସିପୁନ କେତେବେଳେ?
ତ ଖାଇଦବା। ଆମର ଏଠି କେଟି ଦେଖନ୍ତୁ ପଖାଳ ଖାଉଛନ୍ତି। ଆଉ ଏଠି କଣ ଭଜା ଭାଜୁଛ?
ରୁହ।
ହଁ,
ଜାଣିଛ ନା?
ଖାଲି ଭୋକ ନାଗୁଛି।
ଖୋଜିଲେ ତତେ ପାଇଲେନି, ମୁଁ 12ଟା
ଏଇଲୋ ମା ଆସିଗଲାଣି ମୋର, ଦେଖନ୍ତୁ ମା।
ମା ପଚାରିଲେ
ମା ଆମେ ଯାଇଛେ କି ଗୋଟେ କାମର, ତୁ ଦେଖ
ଆମେ ଖାଇନା ପିଇନା।
ଆସିକି ମୋ ମା ଆଇବ ମାନେ ତାଳ ଦେଖ, ମୋ ମା ଥିଲାନି ବୋଲି ଆମେ ତାଳ କିଣି ଆଣିକି ଖାଉଥିଲେ।
ଏଇ ଲୋ, ମୁଁ ମୋ ମା ନାଁରେ କହୁଥିଲି।
ଏଟା ମୁଁ କିଣି ଆଣିକି ଖାଇଛି।
ମା, କଂଗ୍ରାଚୁଲେସନ।
କଂଗ୍ରେସ।
କଣ ପାଇଁ କନେ?
ପାଟିରେ ପଶୁନାହିଁ, ଯାହା
ମା
ତାଳି।
ଗଲା ନଡ଼ିଆ ଛଡ଼ଉଛ।
କାହିଁକି କଂଗ୍ରାଚୁଲେସନ?
କିଏ କହିପାରିବ? ଯିଏ କହିଦବ ମୁଁ ତାକୁ 20 ଟଙ୍କା ଦେମି।
କଂଗ୍ରାଚୁଲେସନ।
ହେଇ ମାର ହେଇ ଆରମ୍ଭ ହେଇଗଲା, ମା ଆରମ୍ଭ ହେଇଗଲା ତାର।
ତମ ପାଇଁ ମୁଁ ସୁନ୍ଦର ଘଣ୍ଟାଟେ ଆଣିଛି।
ମା, କଂଗ୍ରାଚୁଲେସନ କାହିଁ କନି କହିନି?
ମୁଁ ଜାଣିନି।
ହଁ,
ମାନେ
କହନି
କଂଗ୍ରେସ କେମିତି ଜାଣିନି।
କହନି ବ୍ୟୁଟିଫୁଲ।
ଗଲେଣି କେତେ
ବ୍ୟୁଟିଫୁଲ।
Hello guys, ମୁଁ ଗୌରୀମଣି କହୁଛି।
hello guys, ମୁଁ ଗୌରୀମଣି କହୁଛି।
ମୁଁ ପ୍ରଶାନ୍ତ କେଟି ବ୍ଲଗକୁ
ପ୍ରଶାନ୍ତ କେଟିକିଆ ବ୍ଲଗକୁ ସ୍ୱାଗତ କରୁଛି।
ସ୍ୱାଗତ କରୁଛି। ଆପଣମାନେ ଡେଲି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ।
ଡେଲି ଭିଡ଼ିଓ ଦେଖନ୍ତୁ। ଚା ଚାମୁଚି ଲାଇକ୍ ଏ ଖଟା ଗୁଡ଼ା ସେଠି।
ମା, ମୁଁ କ'ଣ ତୁ ଆଇଁଷ ଛାଡ଼ିଦେଲୁ ବୋଲି ମୁଁ ତୋ ପାଇଁ ଆଇଁଷ ଛାଡ଼ିଦେଲି, ହାତ ମିଶା ନା।
ହଁ, ତୁ ମାଛ ଖାଇନୁ ନା? ଆଜି ଛୁଆ ଆଜି ଏ ମାଛ ଭାତ ଖାଇଛୁ ନା?
ହଁ, ପଚାର ସମସ୍ତଙ୍କୁ।
ଖାଇ ସାରିଦେଇଛି।
ହଁ, ମୁଁ ମାଛ ଖାଉନି।
ଏ ଭାଙ୍ଗନା ବେ, ଭାଙ୍ଗନା, ନଡ଼ିଆ ଗୁଡ଼ା ଭାଙ୍ଗନା ବେ।
ଏ ନଡ଼ିଆ ଖାଇଲେ
ଖାଇସାରନ୍ତୁ।
ଗୋଟେ ଏଟା ପୁରା ପଣାରେ ପଡିବ।
ପଣାରେ ପରା ଗୋଟେ ପଡ଼ିବ। ଚୂଳ କାଇଁ ଭାଙ୍ଗିଲୁ? ପୂଜା ହେଇଥାନ୍ତା। ହଉ ହଉ, ନା ତୁ ଖା।
ସେଟା ତମେ ଗୋଟେ
ଏଇ ସେଦିନ ଯେ କିଣି ଆଣିନି ପୂଜା, ଏଇ ଯେ ଖାଇନି ଭଲ ନା।
ଏଇଟା ନେ, ଏଇଟା ନେ।
ଏଇନା ହାତରେ ଖୋଲି ଖାଇବୁ ବଢିଆ।
ଏଇଟା ଖାଉନ, ଏଇ ଥର ତମେ ଖାଅ, ତମେ ଖାଅ।
ମା, ଏଇ ଦେଖ, ମୋ ମା ତମ ଘରେ କେତେ ଦିନ ରହିଗଲା? ମା, କେତେ ଦିନ ରହିଲୁ ମା? ଭୁଲି।
ବାବା ଯୋଉ 5-6 ଦିନ
ହଁ, ଆମକୁ 5 ବର୍ଷ ଭଳିଆ ଲାଗିଲାଣି।
କୁହନି ଆଉ, କୁହନି ଆଉ।
ମୋ ମା,
ଓ ଏ ନିଅ, ଏଇଟା ଖାଅ।
ମୋ ମା ଥିଲାନି ବୋଲି। ମା ଦେଖ, ତୋ ପାଇଁ ମୁଁ କଦଳୀ ଆଣିଛି। ତୁ ଆସିବୁ ବୋଲି ମନ୍ଦିରକି ଯିବୁ, ମୁଁ ତୋ ପାଇଁ ବଢିଆ ମା ଗୋଟେ କାନ୍ଧି କଦଳୀ ମଗେଇଛି ତୋ ପାଇଁ। ହଁ, କିନ୍ତୁ ଯାଇତେ ପଡ଼ିବ ଆଡ଼ିଆ ପଣା, କିନ୍ତୁ ସବୁ ହବ ନା।
ପଣା କରିତେ ଆଣିଛୁ।
ହଁ ହଁ, ନଉନ, ଖାଉନ,
ଏଇଟା ଦେଖ, ମୁଁ କାଟୁଛି, ଖାଇବ।
ମାଗିନି ଆଜି ମାଗି ନା ଲୋଭ ହେଲେ କି ସବୁ ବେକାର ଲାଗିବ।
ଖାଅ।
ଦେଖିବ, ଏଇଟା ଏଇ କିସ ଦେଇକି ପଚାନ୍ତି, ସେଇ ପଚେଇ
ସେ ଯାହା ହଉ।
କିଣା କଦଳୀ ମାନେ
ମୋର କାଲି ଦିନ କାଇଁ ଚାରିଟା ଚାଲିବ ତାର ତାପରେ।
ହଁ ଲୋ, ତୋ 4 ଦିନ 4ଟା କେନ ଯିବ?
ଦେଖି କାଟି ଦେ, ମୁଁ କାଟି।
କାଲିକି ପରା ସରିଯିବ।
ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଜୁତା ପିନ୍ଧି ଖାଉଛୁ।
ଶନି ମନ୍ଦିର ମୋର ଆହୁରି ଦିଟା ରହିଲା।
ବାବା ଧନ, ପଖାଳ ଖାଉଛୁ? ଗରମ ଭାତ ଖାଇନଥିଲୁ? ମା, ଏତେ ମା ଖାଲି ପଖାଳ ଆଚାର ଖାଉଥିଲ।
ଶନି ମନ୍ଦିର, ରାମ ମନ୍ଦିର, ଘର ଠାକୁର ଶିବ ଠାକୁର, ତାରିଣୀ ମନ୍ଦିର।
ହଁ, ମୁଁ ଯଦି କଦଳୀ ନା ଜାଣି ତୁ ଝଗଡ଼ା ଲଗେଇ ଦେଇଛନ୍ତି, ମୁଁ ଜାଣିଛି। ହଁ ନା ମା?
ତମ ଟେବୁଲ ଉପରେ ନା ଇଏ ରହିଲା ଆମର ଠାକୁର ନାଗି।
ମା,
ଇଏ ଠାକୁର ନାଗି ରହିଲା।
ମା, ତୁ ଏଠି ଥିଲୁନି ବୋଲି ଆମ ଘରକୁ କଦଳୀ ଆସେନି।
ଭାଙ୍ଗନା
ମୁଁ ଆଣିଛି।
କାଇଁ?
ମନ୍ଦିରକି ଗେଲି ନେଇ ଦେଇଛି ନା। ଏଇ ରହିଲା, ଯିଏ ଆଇବ ଚୁର ଖାଇପାରିବ କଦଳୀ।
ହଁ, ଖାଇବେ। ତମର ହେଠି ଖାଉନ।
ହଁ
ଆଇଲୋ,
ଏତେ ବେଗୁରିଆ ଛୁଆଟା ତୋର।
ହଁ,
ଦେଖିନୁ, ଆଇସ୍କ୍ରିମ ଟା ଫିଙ୍ଗି ଦେଇ ବସିଲା ତା ମା କତିରେ ଭାତ ଖାଇତେ।
ତାର ଆଗେ ପଖାଳ ଦରକାର, ତାର ଆଉ କିଛି ଦରକାର ନାହିଁ।
ଆରେ ମୋ ଶାଳୀ ଆସି କୁକୁଡ଼ା ଆସିବ।
ହଁ ମା, ମା ଗରମ ଭାତ ଖଇନେ କାଢି ଦଉଛି, ଉକା କରୁଛି, ଆକ୍ଟିଂ କରୁଛି।
ପଖାଳ ଖାଇଦଉନ।
ଏବେଳା ପଖାଳ ଖାଉଛି, ଭଜା ଖାଇବନି ତ ଆଚାର ଦଉନ।
କଣ?
ଦେଖନ୍ତୁ, ଏଠି ପନିକିର ତାଳ କାଟୁଛି ଜଣେ, ମତେ କାଟି ଦଉଛି, ମୋ ଭାଇ ବୋଲି ଦେଲା, thank you.
ପନିର କାଣା ଖାଉଛୁ?
କିନ୍ତୁ ଦାଉଲ କାଟି ପାରୁନୁ।
ମୁଁ ଦାଉଲ କାଟିନି, ମୁଁ ପନିର ଏତେ ସୁନ୍ଦର କାଟିବି।
ଆଉ ଏର
ମୁଁ ବର୍ତ୍ତମାନ ଦେଖ ତାଳ କାଟିବି।
କେତେ ଟଙ୍କାର ତାଳ ଆଣିଥିଲୁ ଏ?
ଦେଖିବା କିଏ କେତେ ସୁନ୍ଦର କାଟି ପାରୁଛି।
ହଁ, 50 ଟଙ୍କାର।
50 ଟଙ୍କା।
ମୁଁ ସେଦିନ 50 ଟଙ୍କା ଆଣି, କିନ୍ତୁ କେହି ଖାଇଲେନି।
ଆମର କେତେ ସୁନ୍ଦର ଖାଇବ। ମୁଁ ଖାଲି ଏଇ ଗାର୍ଡେନ ସୁନ୍ଦର ହେଇଛି।
ମା, ମତେ ସେଇଟା ଦେ, ମତେ ସେଇଟା ବଢିଆ ଦେଖାଉଛି, ତୁ ଏଇଟା ରଖ।
ଭାଇ ଭାଇ, ଅନଉନା, ଏପଟେ ଆଇସ୍କ୍ରିମ, ଏପଟେ ପଖାଳ, ଘୁଣ୍ଟି ଦଉଥିଲି ତୋର।
ଓଇ
ହଁ, ଯାହା ଖାଉଛି ଖାଉ। ଛୋଟିଆ ଛୁଆ କେମିତି ମାନେ କଟି ଛୁଆ ହେଇଯାଉଛି।
ପେ ପେ
ପେନ୍ଟା କାଢ, ଉଠାଇ ତା ଗାଟା ଦେ।
ଆଗରୁ ତାଳ ଖାଇଦବା, କରିଦେବା, ରାସ୍ତା ଚଲେଇବା।
ହଁ, ଦେଇକି ଦୌଡ଼ିଆ।
ଗାଟା କରିକି ଚଲ।
ପେ
ନା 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 ନା, ଚଲା।
ସିଏ କରିବେ, ତୁ ଉଠିଗଲେ ଏଠୁ।
ନା ନା, ତୁ କର ନା, ସେ ଡେରି ହବ, ମୁଁ କହିବି ମତେ ତୁ ଖାଲି
ଆମର ଏଇ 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 ଗଲା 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 ପେ।
ଏ ଅଇଁଠା ଅଇଁଠା।
ଦେଖନ୍ତୁ, ରାସ୍ତାରେ ଆମର ଝିଅ ପଳେଇ ଆଇଛି ଆମର ଗାଡି।
ଚକ ଚଲେଇବାର ମୁଁ
ତାକୁ ଦଉନ। ହଁ,
ଚଲା।
ଚଲା ଚଲା, ଗାଡି ଚଲା ଚଲା, ଗାଡି ଚଲା। ଆଇଲା ବେ, ଆଇଲା ଆଇଲା ଆଇଲା, ଚକ ଆଇଲା।
ଚଲେଇନି କହିବେ ଏମିତି।
ଏଁ।
ଦେଖନ୍ତୁ, ସେମାନେ ଚଲେଇବା ତାଙ୍କର କିଆଡ଼େ ପଳେଇ ଯାଉଛି, ଚଲେଇ ପାରୁନାହାନ୍ତି। ପୁରା ସିଏ ଚଲେଇବ ପୁରା।
ତ ଏଠିକ ନା ଗାଡ଼ି କାଇଁ, ଗାଡ଼ି କାଇଁ? ଦେଖନ୍ତୁ, ସମସ୍ତଙ୍କର ଆମର ତାଳଖିଆ ସରିଯାଇଛି, କିନ୍ତୁ ଆମର ଗେଲିରେ ଦେଖନ୍ତୁ ତାଳଖିଆ ସରିନାହିଁ। ମାନେ ସେ ତାଳଖିଆ ଆହୁରି ବାକି ରହିଥିଲା ନା? ଓ, ହାଣିକି ପକେଇଥିଲେ, କେହି ଖାଇଥିଲେନି।
ଆହୁରି ଗୋଟେ ରଖିଛି ଦେଖିବି।
ହୁଁ, ହଉ। ଦେଖନ୍ତୁ, ଆମ ଝିଅ କେରଙ୍ଗ ଆମ ଭାଣିଜି କି ତୁରା କାଟି ଦଉଛି, ତାକୁ ତୁରା କାଟି ଦଉଛୁ ନା ନା।
ନେ। ନା, ମତେ ପିଟୁଥିଲୁ ନା ତୁ? କିସ ପାଇଁ ପିଟିଲୁ? ଏଇ
ଏଇଲୋ,
କେନ୍ ଲାଗିଲା?
ଆମର ଏବେ ବେଲ ପଣା ହବ। ବେଲ ପଣା ପାଇଁ ଆମର ଆସିଯାଇଛି ବେଲ ଆଉ ପାଣି, ତାପରେ ଭାଉଜ ଆଉ ଏଠି।
ଭାଉଜ ପଡିବ କଣ? ମୁଁ ତ ଦିଅ ନଡିଆ କୋରି ଦିଏ ତମେ ପଠେଇବ।
ମାଲୋ,
ଦାନ୍ତର ନ କାମୁଡି ଖାଇଗଲୁଣି।
ମା ଧନ୍ୟବାଦ ଲୋ, ଧନ୍ୟବାଦ ଲୋ, ଧନ୍ୟବାଦ ଲୋ।
ଏଇଟା ମୁଁ ଖାଇମି। ଏଇଟା ମାମୁଁ ପାଇବ, ପାଇବନି।
ଖାଇବ।
ବେଳେ ବେଳେ ରାଗି ଯାଆନ୍ତି ଅବଶ୍ୟ।
ତ ବଡ ମାମୁଁ ଟିକେ ଭଲ ନା, ମୁଁ ଟିକେ ଖରାପ ନା?
ନିହାତି ତମେ ବି ତୁ ଶାଢୀ ଆଉ ଡ୍ରେସ ଦବୁ ନା କଣ?
ବର୍ତ୍ତମାନ ଦେଖନ୍ତୁ, ଆମର ପଣା ପ୍ରସ୍ତୁତ ହେଇସାରିଛି।
ଧୁଆ ହେଇଯିବ ସବୁ, ଧୁଆ ହେଇଛି ଏଇ ଗ୍ଲାସ।
ଆଉ ଆମର
ଆଉ ଘରେ ମୁଁ କହିପାରୁନି।
ସେଇଟା ଧୁଆ, ସେଇଟା ଧୁଆ।
ଏବେ ଦେଖନ୍ତୁ ପଣା ପ୍ରସ୍ତୁତ ହେଇସାରିଛି।
ସେଇଟା ଧୁଆ।
ଆଉ ପୂଜା ଆମର ନେଇଯାଇଛି କଣ ଗ୍ଲାସ, ଦେଖନ୍ତୁ କି ଗ୍ଲାସ।
ସେ ଗ୍ଲାସ ଦିଟା ମା ରାସ୍ତାରେ ପାଇଥିଲା ଖୁଳେଇବ।
ଇଏ ଏଇ ଦିଟା ନୁହେଁ, ଆଉ ଗୋଟେ ନିଅ।
ମାନେ ତାଟିଆ ନଥିବାରୁ ଆମ ଭାଉଜ କୋଉଠି ବାଢୁଛନ୍ତି। ଏଟା କାହାର ମୋର ନା? ବରଫ ପକେଇଲନି।
ଆମ ଭାଣେଜ ଖାଇବ।
ତାର ଏଇଗୁଡା ଲାଗୁଛି ନା?
ନା, କିଛି ଲାଗିବନି, ତମେ ଖାଇ ଶିଖିନ।
ହୁଁ, ଖାଇ ଶିଖିନୁ। ଏ ହେ, ଟେଷ୍ଟ ବେକାର ହେଇଛି। ପିଇନା ଲୋ, ପିଇନା, ପିଇନା, ପିଇନା।
ଆଉ ତୁ ଗେଲା ଧରୁଛୁ
ନା ନେ, ଏ ନେ।
ପିଇବ ନା।
ହୁଁ, ନେ
ଆମ ପୂଜା ତାକୁ ଏଇଟା
ନେ। ସିଏ ଏକା ପିଇବ। ଏବେ ନେଇକି ପଳେଇଲା, ନେଇକି ପଳେଇଲା।
ଭଲନି ହବ।
କେମିତି ଲାଗୁଛି? କେମିତି ଲାଗୁଛି? ଏଁ, ଭଲ ଲାଗୁଛି ନା?
ଗେଲା ଏଇଟା ଦିଅନି।
ଏଇଟା କରିଦେଇଥିଲେ ପିଇବା କଥା ମାମୁଁ ତୋତେ।
ଗେଲା ଗଳେଇ।
ଛାଡିନେ ଖାଇବନି, ସାଙ୍ଗରେ ଖାଇପାରିବ।
ଦିଅ ଦିଅ, ସେ ଏକଲା ପିଇବ ପା।
ଭଲ ଲାଗୁଛି।
ସିରିୟସଲି।
କେମିତି ହେଇଛି
ସିରିୟସଲି ବନେଇଥିଲି ଶାଢୀ କରୁଛି ଆଜି ଶାଢୀ ଆଇ ବୋଲି ଗଲା ପାଗଳ ହେଇଗଲାଣି।
ସିଏ ଆଜି ଶାଢୀ ଭାବିଲା।
ଭାଣିଜି? କେମିତି ହେଇଛି?
ଗେଲା
ଆମର ଏବେ ଆସିକି ପହଞ୍ଚେଇଛନ୍ତି ଶାଳୀ, ଆଉ ଯାହାର ଅପେକ୍ଷା ଥିଲା ଆସିକି ପହଞ୍ଚି ଯାଇଛି।
ଲାଷ୍ଟରେ 6 8 ଗୋଟେ।
ପାଗଳ ହେଇଯାଇଥିଲେ 2-3 ଜଣ।
ହଁ।
ହଁ, ନା 7 8
ଗେଲା ପାଟି
ମୁଁ କହିନି ମୋ ଶାଳୀଟା ତୁ ଆସିଥାନ୍ତୁନି।
1।
ମୁଁ କହିନି ମୋ ଶାଳୀଟା ନ ଆସିନେ।
ତୁ ଆସିବୁନି, 10 ଟଙ୍କା ଜାଗାରେ ସେ 20 ଟଙ୍କା ଗୁପଚୁପ ଦେବ।
ହଁ, ଶାଳୀ ଆସିବ ଯେତେବେଳେ।
ମିଛ କଥା, ମିଛ କଥା।
ତୁ ସତ।
ପଠେଇବି ସିଏ ମୁଁ କଲ୍ କରିଦେବି, ସିଏ ଆଉ ତା ବୋର ଆଜି ଆସିଥିଲେ।